ରାଜଧାନୀରେ ଥିବା କୋଚିଂ ସେଣ୍ଟରରେ କେମିତି ରହିଛି ଅଗ୍ନି ନିର୍ବାପକ ବ୍ୟବସ୍ଥା ଏବଂ ଆଜି ଭୁବନେଶ୍ୱରରେ ଥିବା ସମସ୍ତ କୋଚିଂ ସେଣ୍ଟରରେ ଚଢ଼ାଉ କରି ଅଗ୍ନି ନିର୍ବାପକ ବ୍ୟବସ୍ଥାର କଡ଼ାକଡ଼ି ଯାଞ୍ଚ କରାଯିବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଅଗ୍ନିଶମ ଡିଜି ବିକେ ଶର୍ମା। ବରମୁଣ୍ଡା ସ୍ଥିତ ଅଗ୍ନିଶମ ଷ୍ଟେସନରୁ ସ୍ୱତନ୍ତ୍ର ଟିମ୍ ଯାଞ୍ଚ କାମରେ ବାହାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ଦୀପକ ସାମଲ, ଆମ ରିପୋର୍ଟର। ଦୀପକ, ଜାଣିବାକୁ ଚାହିଁବୁ, 8:30ରେ ଯିବାର ଥିଲା ଯେଉଁ ଟିମ୍ ବାହାରିବେ ବା କୋଚିଂ ସେଣ୍ଟର ଗୁଡ଼ିକରେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ କରାଯିବ, କ'ଣ ରହିଛି ଏନେଇ ସୂଚନା?
ଦେଖନ୍ତୁ ମଧୁ, ପ୍ରଥମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଆକାଶ ଇନଷ୍ଟିଚ୍ୟୁଟ୍ରେ ଏବେ ଯେଉଁ କୋଚିଂ ସେଣ୍ଟର ରହିଛି, ସେଠି ଅଗ୍ନିଶମ ବିଭାଗ ପକ୍ଷରୁ ଚଢ଼ାଉ ଆରମ୍ଭ ହୋଇଛି ଏବଂ କେବଳ ଏଠି ନୁହଁ, କଟକ ଭୁବନେଶ୍ୱର 22ଟି ଟିମ୍ ଗଠନ ହୋଇଛି ଏବଂ 22 ଟିମ୍ରେ ପ୍ରତି ଟିମ୍ରେ 5 ଜଣ ଲେଖା ସଦସ୍ୟ ରଖିଛନ୍ତି। ଏବଂ ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ସୁରତରେ ଏଭଳି ଏକ ଘଟଣା ଘଟିଥିଲା, ଯେଉଁଥିଫଳରେ 22 ଜଣ ଛାତ୍ରଛାତ୍ରୀଙ୍କର ଜୀବନ ଯାଇଥିଲା। ତେଣୁ ଭୁବନେଶ୍ୱର ବିଭିନ୍ନ କୋଚିଂ ସେଣ୍ଟରକୁ ନେଇ ତାପରେ ଯାଞ୍ଚ ଆରମ୍ଭ ହୋଇଛି। ଆଜି କଟକ ଭୁବନେଶ୍ୱର ବିଭିନ୍ନ କୋଚିଂ ସେଣ୍ଟର ଯାଞ୍ଚ ଆରମ୍ଭ ହୋଇଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛି ଆକାଶ ଇନଷ୍ଟିଚ୍ୟୁଟ୍ର ଚିତ୍ର ଏବଂ ଆମେ ଆଲୋଚନା କରିବା, ସିଧାସଳଖ ଆଲୋଚନା କରିବା, ଯେଉଁଭଳି ଭାବରେ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ଯଦି କୌଣସି ମୁହୂର୍ତ୍ତରେ ଘଟେ ତେବେ କିମ୍ବା କୌଣସି ମୁହୂର୍ତ୍ତରେ ଅଗ୍ନିକାଣ୍ଡ ଘଟିଲେ ତାକୁ କିଭଳି ରୋକା ଯାଇପାରିବ, ଯେଉଁ କୋଚିଂ ସେଣ୍ଟର ରହିଛି ସେଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଛି କି ନାହିଁ ତାହାର ମଧ୍ୟ ଅନୁଧ୍ୟାନ କରୁଛନ୍ତି ଅଗ୍ନିଶମ କର୍ମଚାରୀମାନେ। ଏବଂ ତା ସହିତ ଯେଉଁ ସବୁ କୋଚିଂ ସେଣ୍ଟର ରହିଛି, ଆପଣ ପୁଣି ଥରେ ଚିତ୍ର ଦେଖି ବିଭିନ୍ନ ଯେଉଁ କୋଚିଂ ସେଣ୍ଟର ବିଭିନ୍ନ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ରହିଛି, ସେଠି ଯାଞ୍ଚ କରାଯାଉଛି। ତେଣୁ ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି chief fire officer Ramesh sir ଅଛନ୍ତି। ସାର୍, କ'ଣ କହିବେ, କେତୋଟି କୋଚିଂ ସେଣ୍ଟରରେ ଆଜି ଚଢ଼ାଉ ଚାଲିଛି ଏବଂ ଯାଞ୍ଚ ବେଳେ ସବୁ କ'ଣ ଦେଖାଯାଉଛି?
କହୁଛି, ମୁଁ ଟିକେ ସାର୍ଙ୍କୁ ପଚାରି ଦେଇକି କହୁଛି।
କେତୋଟି କୋଚିଂ ସେଣ୍ଟର ଯାଞ୍ଚ ଚାଲିଛି, କ'ଣ ସବୁ ଚାଲିଛି? ଦେଖୁଥିଲେ, ଯେହେତୁ ଆମେ ଯାହା ରିପୋର୍ଟ ପାଇଛୁ କି 22ଟି ଟିମ୍ ଗଠନ କରାଯାଇଛି, 22ଟି ଟିମ୍ ବେଳେ ବିଭିନ୍ନ ସ୍ଥାନରେ 22 ଟିମ୍ ଚଢ଼ା ହେଉଛି। ଯେଉଁ ସବୁ କୋଚିଂ ସେଣ୍ଟର ଗୁଡ଼ିକ ରହିଛି କିମ୍ବା ଯେଉଁ ସବୁ କୋଚିଂ ସେଣ୍ଟରରେ ଯେଉଁ ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ, ତାକୁ ପ୍ରଥମେ ନୋଟିସ୍ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପ୍ରତି ଆକ୍ସନ୍ ନିଆଯିବ। କାହିଁକିନା ବିଭିନ୍ନ ସେଣ୍ଟର, କାହିଁକିନା ଆପଣ ଜାଣିଥିବେ ରାଜଧାନୀରେ ଛତୁ ଫୁଟିଲା ଭଳିଆ କୋଚିଂ ସେଣ୍ଟର ଗୁଡ଼ା ଖୋଲା ହେଇଛି। ତେଣୁ ପ୍ରଥମେ ଭୁବନେଶ୍ୱର 4 ନମ୍ବର ଥିବା ଆକାଶ ଇନଷ୍ଟିଚ୍ୟୁଟ୍ରେ ଚଢ଼ାଉ ଆରମ୍ଭ ହୋଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଲଗା ଇନଷ୍ଟିଚ୍ୟୁଟ୍ ଗୁଡ଼ା ଚଢ଼ାଉ ଆରମ୍ଭ ହେବ ଏବଂ ଯେଉଁ ସବୁ ଇନଷ୍ଟିଚ୍ୟୁଟ୍ ଗୁଡ଼ାକରେ ଏହାର କିମ୍ବା ଯେଉଁ ତ୍ରୁଟି ଯାହା ରହିବ, ସେ ତ୍ରୁଟି ନେଇ ସମସ୍ତ ଅବଗତ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ନୋଟିସ୍ କରାଯିବ ଏବଂ ନୋଟିସ୍ର ଅବମାନନା କଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ପ୍ରତି ଆକ୍ସନ୍ ନିଆଯିବ।
ତାପରେ ଦୀପକ, ଯାହା ଆପଣ କହୁଛନ୍ତି ଯେ ବର୍ତ୍ତମାନ କୋଚିଂ ସେଣ୍ଟର ଗୁଡ଼ିକରେ ଯାଞ୍ଚ କରାଯାଉଛି, ଠିକ୍ ଭାବରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଛି ନା ନାହିଁ ସେ ନେଇକି ଯାଞ୍ଚ କରାଯାଉଛି। ବର୍ତ୍ତମାନ ଆକାଶ ଇନଷ୍ଟିଚ୍ୟୁଟରେ ଯାହା ଆପଣ କହୁଛନ୍ତି ବର୍ତ୍ତମାନ ଯାଞ୍ଚ କରାଯାଉଛି, ତ କେତେବେଳ ସୁଦ୍ଧା ବା ଆଜି ଦିନ ତମାମ ଏଭଳି ପ୍ରକ୍ରିୟା ଜାରି ରହିବ ନା କେତେବେଳ ସୁଦ୍ଧା ସମୟ ରହିଛି କୋଚିଂ ସେଣ୍ଟର ଗୁଡ଼ିକରେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ କରାଯିବ?
ହଁ, ଦେଖନ୍ତୁ, କଟକ ଭୁବନେଶ୍ୱରରେ ପାଇଁ 22ଟି ଟିମ୍ ଗଠନ କରାଯାଇଛି। 22ଟି ଟିମ୍ରେ ପ୍ରତି ଟିମ୍ରେ 5 ଜଣ ସଦସ୍ୟ ଅଛନ୍ତି। ତା ସହିତ ପ୍ରତି ସଦସ୍ୟକୁ କୁହାଯାଇଛି ଯେଭଳି ଭାବରେ ଯେଉଁ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଛି କି ନାହିଁ ତାହା ତ ଦେଖାଯିବା ମୁଖ୍ୟ ଉଦ୍ଦେଶ୍ୟ। ଦ୍ୱିତୀୟ କଥା ହେଲା, ଯେଉଁ ସବୁ କୋଚିଂ ସେଣ୍ଟର ଗୋଟେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ ତ ସେମାନଙ୍କୁ ସଚେତନ କରାଯିବ, ନୋଟିସ୍ କରାଯିବ। ଯେଉଁ ଯଦି ହଠାତ୍ କୌଣସି ସ୍ଥାନରେ ନିଆଁ ଲାଗେ ତେବେ କିଭଳି ଭାବରେ ସେମାନଙ୍କୁ ଲିଭାଯିବ। କିନ୍ତୁ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ସାର୍, କ'ଣ କହିବେ ଆପଣ? ଏଠି ଏବେ ଆକାଶ ଇନଷ୍ଟିଚ୍ୟୁଟ୍ ଅଛନ୍ତି, କ'ଣ କହିବେ, କ'ଣ ଯାଞ୍ଚରେ କ'ଣ ଦେଖାଗଲା?
ଆମେ ଦେଖୁଛୁ ମାନେ ପିଲାଙ୍କର ସେଫ୍ଟି ପାଇଁ କ'ଣ ତାଙ୍କର ଅଛି ଏବଂ କ'ଣ ଆଉ ଟିକେ ବେଟର୍ କରାଯାଇପାରିବ, ଆମେ ଦେଖୁଛୁ।
ସାର୍, ଆୱାରନେସ୍ କରାଯିବ ପିଲାମାନଙ୍କୁ?
ନିଶ୍ଚିତ ଭାବରେ।
ସାର୍, ଯେଉଁମାନେ ତ୍ରୁଟି ଦେଖାଯାଏ ସେମାନେ କ'ଣ କରାଯିବ?
ସୁଧାରିବା ପାଇଁ ପଦକ୍ଷେପ ନିଆଯିବ, ମୁଁ ଜଣାଇବି ଆପଣଙ୍କୁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କୁହାହେଉଥିଲା କି ଯେ ଯଦି କୌଣସି ଇନଷ୍ଟିଚ୍ୟୁଟ୍ରେ ତ୍ରୁଟି ଦେଖାଯାଏ, ତ୍ରୁଟି ପରିଲକ୍ଷିତ ହୁଏ, ତେଣୁ ସେମାନଙ୍କ ପ୍ରତି ଆକ୍ସନ୍ ନିଆଯିବ। ପ୍ରଥମତଃ ନୋଟିସ୍ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ନେଇ ଆକ୍ସନ୍ ନିଆଯିବ। ତ ଆପଣ ଯେଉଁ ଦେଖୁଥିବେ, ଯେଉଁ ଆକାଶ ଇନଷ୍ଟିଚ୍ୟୁଟ୍ ଯେଉଁ ସିଟ୍ ରହିଛି, ସିଟ୍ର ଆପଣ ଯେଉଁ ଗ୍ୟାପ୍ ଦେଖୁଥିବେ ଯେ ଯଦି କିଛି ଅଘଟଣ ଘଟେ ତେବେ ଛାତ୍ରଛାତ୍ରୀମାନେ ହଠାତ୍ କିଭଳି ବାହାରିବେ। ତ ଆପଣ ଯାଞ୍ଚ କରୁଛନ୍ତି, ଆପଣ କ'ଣ ଦେଖିଲେ?
ସାର୍ କହିବେ, ଅଛନ୍ତି ସାର୍ କହିବେ, ସାର୍ଙ୍କୁ ଟିକେ ସାର୍ କହିବ ମାନେ ଟିକେ ସାର୍ ଓପିନିଅନ୍ ଦେବେ ସାର୍ଙ୍କୁ ଟିକେ।
ସିଟ୍ର ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ସିଟ୍ ରହିଛି, ସିଟ୍ର ଗ୍ୟାପ୍ ମଧ୍ୟ ଆପଣ ଦେଖୁଥିବେ। ଯଦି କୌଣସି ସମୟରେ ଅଘଟଣ ଘଟେ।
ଯାହା ସୂଚନା ଦେଉଛନ୍ତି ବା ଯେଉଁ ଚିତ୍ର ଦେଖାଉଛନ୍ତି, ନିହାତି ଭାବରେ ଟିମ୍ ବର୍ତ୍ତମାନ ଜାରି ରହିଛି, ଯେଉଁ ବ୍ୟବସ୍ଥା ରହିଛି ସମସ୍ତ ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯାଉଛି ଏବଂ ଗୁରୁତ୍ୱ ଦିଆଯାଉଛି କିଭଳି ଭାବରେ ପିଲାମାନେ ସେଫ୍ଟି ରହିବେ ଏବଂ ସେଥିପାଇଁ ଚିନ୍ତା କରାଯାଉଛି ଏବଂ ସେଥିପାଇଁ ଟିମ୍ ଯାହା ଆପଣ କହୁଥିଲେ ସମସ୍ତ ଏରିଆକୁ ବର୍ତ୍ତମାନ କଭର କରାଯିବ ଏବଂ ଆଜି ଦିନ ତମାମ ହୁଏତ କୋଚିଂ ସେଣ୍ଟର ଗୁଡ଼ିକରେ ଆଜି ଅଗ୍ନି ନିର୍ବାପକ ବ୍ୟବସ୍ଥା ବିଶେଷ କରି ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି ଏବଂ ଧ୍ୟାନ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ସାମଲ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ ଆଜି ଅଗ୍ନିଶମ ବିଭାଗ ଟିମ୍ ହୋଇ ବିଭିନ୍ନ ସ୍ଥାନକୁ ବା ବିଭିନ୍ନ କୋଚିଂ ସେଣ୍ଟର ଗୁଡ଼ିକରେ ଯାଉଛନ୍ତି ଏବଂ ସେଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ବ୍ୟବସ୍ଥାର ତଦାରଖ କରୁଛନ୍ତି ଏବଂ ଯାଞ୍ଚ କରାଯାଉଛି।